ସରକାର ଅଛି, ଡବଲ ଇଞ୍ଜିନ ସରକାର, କେସ୍ ଖୋଲୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଜଜକୁ ଦଉନାହାନ୍ତି, କିଏ ମନା କରିଛି? ଆପଣ ପୁରା 100 ଦିନ ଉପରକୁ ହେଇଗଲାଣି, ତମକୁ କିଏ ମନା କରୁଛି କୋଉ ଏନକ୍ୱାରି ବସେଇବାକୁ? ବସଉନାହାନ୍ତି।
ଆଗ୍ରେସିଭ ମୋଡରେ ବିଜେଡି ନେତା ମନ୍ମଥ ରାଉତରାୟ। ନବୀନଙ୍କ ଆଶୀର୍ବାଦ ନେଇ ପୁଣି ନିଜ ଫର୍ମକୁ ଫେରିଲେ ମନ୍ମଥ। ରାଜରାସ୍ତାରେ ଖୁଲମଖୁଲା ବିଜେପିକୁ ଦେଲେ ୱାର୍ଣ୍ଣିଂ। ହଁ ଆଜ୍ଞା, ନିର୍ବାଚନ ସମୟରେ ଚର୍ଚ୍ଚାରେ ରହିଥିବା ଅନେକ ଚେହେରା ମଧ୍ୟରୁ ଗୋଟିଏ ଚେହେରା ହେଉଛନ୍ତି ମନ୍ମଥ ରାଉତରାୟ। ଯେବେଠାରୁ ମନ୍ମଥ ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ସ୍ପଷ୍ଟ ହେଲା, ସେବେଠାରୁ ସେ ବିଜେଡି ନା ବିଜେପି କୁଆଡ଼େ ଯିବେ ତାକୁ ନେଇ ନାନା ଆଲୋଚନା ଚାଲିଲା ଏବଂ ଶେଷରେ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତ ଧରିଥିଲେ। ଏପରିକି ବିଜେଡିରେ ସାମିଲ ହେବାର କିଛି ସମୟ ପରେ ଭୁବନେଶ୍ୱର ସାଂସଦ ପଦ ପାଇଁ ଟିକେଟ ପାଇଥିଲେ। ଏହାପରେ ଭୁବନେଶ୍ୱରରେ ଚଳିତ ଥର କଡ଼ା ଟକ୍କର ହେବ ବୋଲି ଆଶଙ୍କା ବଢ଼ିଲା ଏବଂ ଟକ୍କର ମଧ୍ୟ ବରାବର ହେଲା। କିନ୍ତୁ ମାତ୍ର 35,000 ଭୋଟ ବ୍ୟବଧାନରେ ମନ୍ମଥ ପରାଜିତ ହୋଇଗଲେ। ଆଉ ହାରିବା ପରେ ତାଙ୍କ କ୍ୟାରିୟରକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସେ ପୁଣି ନିଜ କ୍ୟାପ୍ଟେନ ଚାକିରିକୁ ଫେରିଯିବେ ନା ଅନ୍ୟ କିଛି ପନ୍ଥା ଆପଣେଇବେ, ତାହା ଚର୍ଚ୍ଚାର କାରଣ ପାଲଟିଥିଲା। କିନ୍ତୁ ବିଜେଡି ହାରିବା ପରେ ବି ଲୋକଙ୍କ ପସନ୍ଦ ହୋଇ ରହିଥିବାରୁ ଏବେ ପୁଣି ମନ୍ମଥ ନିର୍ବାଚନ ସମୟରେ ଯେଉଁ ରଣହୁଙ୍କାର ଦେଉଥିଲେ, ନିର୍ବାଚନ ପରେ ସମାନ ରୂପରେ ଥିବା ଦେଖିବାକୁ ମିଳୁଛି। ଆଉ ପ୍ରେସମିଟ୍ କିମ୍ବା ଗଣମାଧ୍ୟମ ସାମ୍ନାରେ ନୁହେଁ, ବରଂ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇ ବିଜେପିକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଯାହାକୁ ସାଧାରଣରେ ଖୁବ୍ ପସନ୍ଦ ମଧ୍ୟ କରାଯାଉଛି। କାହିଁକିନା ନିର୍ବାଚନରେ ହାରିବା ପରେ ଅନେକ ନେତା ଚୁପ୍ ହୋଇ ବସିଛନ୍ତି, କିନ୍ତୁ ମନ୍ମଥ ନିଜ ହାରକୁ ସ୍ୱୀକାର କରିବା ସହ ଏବେ ବିରୋଧୀଙ୍କ ଭୂମିକା କଣ ତାହା ସଠିକ ରୂପେ ଦର୍ଶାଉଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ଆଗ୍ରେସିଭ ମୋଡରେ ରହିଛି। ସରକାରରୁ ହଟିବା ପରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘାଇଲା କରୁଛି ଏବଂ ବିଜେଡି ନିଜ ଭୂମିକା ଠିକ୍ ସେ ନିଭାଉଥିବା ରାଜନୈତିକ ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବିରୋଧୀଙ୍କ ଏଭଳି ରଣହୁଙ୍କାର ଶାସକ ଦଳକୁ କେତେ ପ୍ରଭାବିତ କରୁଛି ଏବଂ ମନ୍ମଥଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।